ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତ ପ୍ରେମ କଣ ଏବଂ ସାଧାରଣତଃ ଆମେ ଅଭ୍ୟାସ କରୁଥିବା ପନ୍ଥା ଠାରୁ ଏହା କିପରି ଭାବରେ ଅଲଗା ଅଟେ। ଭଗବାନ ଆଜି ପ୍ରେମ ସହକାରେ ଅତି ସ୍ପଷ୍ଟ ଶବ୍ଦରେ ଆମକୁ ଅତି ସୁନ୍ଦର ଭାବେ ବୁଝାଇ ଦେଇଛନ୍ତି। ସ୍ୱାର୍ଥ ପ୍ରେମ ଯଥା ସ୍ୱାର୍ଥ ନିହିତ ପ୍ରେମ ହେଉଛି ଗୋଟିଏ ବଖରା ଭିତରେ ଥିବା ଏକ ବତି ପରି। ବତିଟି କେବଳ ସେହି ବଖରାଟିକୁ ଆଲୋକିତ କରିଥାଏ। ଏହି ସ୍ୱାର୍ଥ ନିହିତ ପ୍ରେମ କେବଳ ଅଳ୍ପ କିଛି ଲୋକମାନଙ୍କ ଭିତରେ ସୀମିତ ଏବଂ ଏହା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସାମଞ୍ଜସ୍ୟ ପ୍ରେମ ହେଉଛି ଚନ୍ଦ୍ରଠାରୁ ଆସୁଥିବା ଆଲୋକ ପରି। ଚନ୍ଦ୍ରାଲୋକକୁ ଉଭୟ ବାହାରେ ଏବଂ ଭିତରେ ଦେଖି ହୁଏ। ଏହାର ଆଲୋକ ଅତି କ୍ଷୀଣ ଏବଂ ଏହା ଦୀପ୍ତିମାନ ନୁହେଁ। ଏହି ପ୍ରକାର ପ୍ରେମ କିଛି ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିଥାଏ, କିନ୍ତୁ ଏହା ତୀବ୍ର ନୁହେଁ। ତୃତୀୟ ହେଉଛି ପରାର୍ଥ ପ୍ରେମ। ଏହା ସୂର୍ଯ୍ୟାଲୋକ ପରି। ଏହା ଉଭୟ ଭିତରେ ଏବଂ ବାହାରେ ଦୀପ୍ତିମାନ ଭାବରେ ପ୍ରଜ୍ୱଳିତ ହୋଇଥାଏ, କିନ୍ତୁ ଏହା ନିରନ୍ତର ନୁହେଁ, କାରଣ ସୂର୍ଯ୍ୟ ରାତ୍ରିରେ ଦୃଶ୍ୟମାନ ହୁଅନ୍ତି ନାହିଁ। ତଥାପି ଏହା ସ୍ଥାୟୀ ଅନୁପସ୍ଥିତି ନୁହେଁ, କାରଣ ସୂର୍ଯ୍ୟ ପୁଣି ଥରେ ସକାଳେ ଉଦୟ ହୋଇଥାନ୍ତି। ଠିକ୍ ସେହିପରି ନିସ୍ୱାର୍ଥପର ପ୍ରେମ ବେଳେବେଳେ ଅନୁପସ୍ଥିତ ରହିବା ପରି ଦେଖାଯାଇପାରେ, କିନ୍ତୁ ତାହା ପୁଣି ଥରେ ଦେଖାଦେବ। ଚତୁର୍ଥ ହେଉଛି ଯଥାର୍ଥ ପ୍ରେମ ବା ଆତ୍ମା ପ୍ରେମ। ଏହି ପ୍ରେମ ଭିତରେ ଏବଂ ବାହାରେ, ସବୁ ସ୍ଥାନରେ, ସବୁ ସମୟରେ ଏବଂ ସମସ୍ତ ପରିସ୍ଥିତିରେ ସଦାବେଳେ ରହିଥାଏ। ଏହା ହେଉଛି ଦିବ୍ୟ ପ୍ରେମ। ଏହା ଅକ୍ଷୟ, ଏହା ଶାଶ୍ୱତ, ଏହା ସମସ୍ତଙ୍କ ଭିତରେ ବିଦ୍ୟମାନ। ଯେତେବେଳେ ଏହି ପ୍ରକାର ପ୍ରେମ ଜଣେ ବ୍ୟକ୍ତି ପାଖରେ ପ୍ରକାଶିତ ହୁଏ, ସେ କେବଳ ଏକ ସ୍ଥିତି ପରିବର୍ତ୍ତନ କରିବା ପରି ଶାନ୍ତି ପ୍ରାପ୍ତ କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 27 ତାରିଖ 1996 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମୁଁ ତୁମକୁ ପ୍ରଦାନ କରୁଥିବା ପ୍ରେମକୁ ଉପଭୋଗ କର। ଏହା ସମ୍ପୂର୍ଣ୍ଣ ଭାବରେ ଆତ୍ମରହିତ ଅଟେ। ଏହି ଆତ୍ମରହିତ ପ୍ରେମକୁ ଗ୍ରହଣ କରି ନିଜର ପ୍ରେମକୁ ନିସ୍ୱାର୍ଥପର କର। ଜୟ ସାଇରାମ।